ବିଜେଡିରୁ ବିଦା ହେଲେ ଦୁଇ ବିଧାୟକ। ଜଣାପଡ଼ିଲା ଅରବିନ୍ଦ ସନାଙ୍କ ନିଲମ୍ବନ ପଛର କାରଣ। ଚାଲାକି ଧରିଦେଲା ନବୀନଙ୍କ ଗୁଇନ୍ଦା। ଦର୍ଶକ ବନ୍ଧୁ, ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କୁ ନିଲମ୍ବନ କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି ଦୁଇ ଜଣଙ୍କୁ ନିଲମ୍ବନ କରିଛି ବିଜେଡି। ନବୀନଙ୍କ ଏଭଳି ନିଷ୍ପତ୍ତିକୁ କେହି ବି କିଛି ଠଉରାଇ ପାରୁନାହାନ୍ତି। ସମ୍ପୂର୍ଣ୍ଣ ରୂପେ ଶାନ୍ତ ଥିବା ନବୀନଙ୍କ ଏଭଳି ତୋଫାନି ନିଷ୍ପତ୍ତି ସମସ୍ତଙ୍କୁ ଚମକାଇ ଦେଇଛି। ନବୀନଙ୍କ ଏଭଳି ନିଷ୍ପତ୍ତି ନେଇ ଦଳୀୟ ନେତା ବି କିଛି ଟେର୍ ପାଇନଥିଲେ। ନବୀନଙ୍କ ଏଭଳି ଅଚାନକ ନିଷ୍ପତ୍ତି ଦଳୀୟ ନେତାଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ରାଜନୀତିକ ସମୀକ୍ଷକଙ୍କୁ ବି ସେତିକି ଚକିତ କରିଛି। ନିଲମ୍ବନର କାରଣ କୁହାଯାଉଛି କି ଦଳ ବିରୋଧୀ କାର୍ଯ୍ୟ ପାଇଁ ନବୀନ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯଦି ଅରବିନ୍ଦ ମହାପାତ୍ରଙ୍କ କଥା କୁହାଯିବ, ସେ କେଉଁ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ତାହା କେହି ବୁଝିପାରୁନାହାନ୍ତି। ଅରବିନ୍ଦ ମହାପାତ୍ର ନିଜେ ବି କିଛି ବୁଝିପାରିନାହାନ୍ତି। ସେ ବି ନବୀନଙ୍କ ଏଭଳି ନିଷ୍ପତ୍ତି ଶୁଣି ଆଶ୍ଚର୍ଯ୍ୟ ବୋଲି କହିଛନ୍ତି। କିନ୍ତୁ ଦୁଇ ନେତାଙ୍କ ନିଲମ୍ବନ ପରେ ବିଜେଡି ପକ୍ଷରୁ ଜାରି ହୋଇଥିବା ଏକ ପ୍ରେସ୍ ରିଲିଜ୍ ଅନେକ କଥା କହୁଛି। ସେଥିରେ ଲେଖାଯାଇଥିବା ପ୍ରତିଟି ଶବ୍ଦକୁ ଯଦି ଅନୁଶୀଳନ କରାଯିବ, ଅରବିନ୍ଦଙ୍କ ନିଲମ୍ବନ ପଛର କାରଣ ମିଳିଯିବ। କାରଣ ଏହି ରିଲିଜରେ ଲେଖାଯାଇଛି କି ବିଶ୍ୱାସଘାତକକୁ କେବେ ବରଦାସ୍ତ କରନ୍ତିନି ନବୀନ। ଶୃଙ୍ଖଳା ଭଙ୍ଗକାରୀଙ୍କ ଉପରେ ନବୀନ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଏହି ଦୁଇ ବିଧାୟକ ବିଶ୍ୱାସଘାତ କରିବାର କିଛି ପ୍ରମାଣ ପାଇଛି ଦଳ। କିନ୍ତୁ କ'ଣ ସେ ବିଶ୍ୱାସଘାତକତା, ତାହା କାହାକୁ ଜଣା ନାହିଁ। କିଏ ବିଶ୍ୱାସଘାତ କରୁଥିଲା, ଏହା ପଛର ଉଦ୍ଦେଶ୍ୟ କ'ଣ, ତାହା ଏବେ ବି ଅସ୍ପଷ୍ଟ। କିନ୍ତୁ ଦଳୀୟ ନେତାମାନେ ସ୍ପଷ୍ଟ ଭାବେ କହୁଛନ୍ତି କି ଏହି ନେତାମାନଙ୍କ ବିରୋଧରେ ସବୁକିଛି ତଥ୍ୟ ରହିଛି। ଯିଏ ବି ଦଳୀୟ ଶୃଙ୍ଖଳା ଭାଙ୍ଗିବ, ତାଙ୍କ ଉପରେ ଆକ୍ସନ ହେବ। ଯଦି ଏକଥାର ସତ୍ୟତା ଥାଏ, ତେବେ ନବୀନ ହୁଏତ ସବୁ ତଥ୍ୟ ପ୍ରମାଣ ଏକାଠି କରି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସନାତନ ମହାକୁଡ଼ଙ୍କ କଥା ଭିନ୍ନ, କାରଣ ସେ ବିଜେଡିରେ ଥିଲେ ବି କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନଥିଲା। କିନ୍ତୁ ବିଜେଡିରେ ଥାଇ ବି ସରକାରଙ୍କୁ ଖୋଲା ପ୍ରଶଂସା କରି ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ। ବିଜେଡି ସରକାର ସମୟରେ କେନ୍ଦୁଝରକୁ ଅବହେଳା କରାଯାଇଥିବା କହି ଦଳକୁ ଅଡୁଆରେ ପକାଇଥିଲେ ଏହି ନେତା। ସବୁ ଦିଗକୁ ତର୍ଜମା କରିବା ପରେ ବିଜେଡି ତାଙ୍କ ଉପରେ ଆକ୍ସନ ନେଇଥିବା କୁହାଯାଉଛି। କିନ୍ତୁ ଏହି ଦୁଇ ନେତାଙ୍କ ନିଲମ୍ବନ ନିଷ୍ପତ୍ତି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। Bureau report, Kalinga Today Live.